ନମସ୍କାର। 91 ବର୍ଷ ବୟସରେ ପ୍ରସିଦ୍ଧ ରେଡିଓ ଘୋଷକ ଅମିନ ସାୟାନୀଙ୍କ ପରଲୋକ। ବିନାକା ଗୀତମାଳା ଶିବାକା ଗୀତମାଳା କାର୍ଯ୍ୟକ୍ରମ ଜରିଆରେ କୋଟି କୋଟି ଶ୍ରୋତାଙ୍କ ମନ ଜିଣିଥିବା ଅମିନଙ୍କ ବିୟୋଗରେ ପ୍ରକାଶ ପାଇଛି ଶୋକ। ମନୋରଞ୍ଜନ ଜଗତରେ ଜଣେ ଜଣାଶୁଣା ନାଁ ଥିଲେ ଅମିନ ସାୟାନୀ। ପ୍ରାୟ 54,000 ରେଡିଓ କାର୍ଯ୍ୟକ୍ରମ ଓ 19,000 ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମର ସେ ଥିଲେ ପ୍ରଯୋଜକ। ରେଡିଓରେ ତାଙ୍କ ବେହେନ ଓର ଭାଇଓ ସ୍ୱର ସମସ୍ତଙ୍କ ପ୍ରାଣରେ ମନୋରଞ୍ଜନ ଭରିଦେଇଥିଲା ଅପୂର୍ବ ଆନନ୍ଦ। ଏଥିସହ ଭୂତ ବଙ୍ଗଳା, ଦୀନ ଦେବିଆଁ, ବକ୍ସର, କତଲ ଆଦି ଚଳଚ୍ଚିତ୍ରରେ ମଧ୍ୟ ସେ କରିଥିଲେ ଅଭିନୟ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଜନଜାତି ଭାଇ ଭଉଣୀଙ୍କ ଉପରୁ ହଟିବ ଛୋଟ ଛୋଟ ମକଦ୍ଦମା। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀଙ୍କ ଉପରୁ ପ୍ରତ୍ୟାହୃତ ହେବ ଜଙ୍ଗଲ ଓ ଅବକାରୀ ସମ୍ପର୍କିତ 48,018 ମାମଲା। ଏହି ମାମଲାଗୁଡ଼ିକ ମଧ୍ୟରେ ଅବକାରୀ ବିଭାଗ ଅଧୀନରେ 36,581 ମାମଲା, ଗୃହ ବିଭାଗ ଅଧୀନରେ 9,846 ମାମଲା, ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନରେ 1,591 ମାମଲାକୁ କରାଯିବ ପ୍ରତ୍ୟାହାର। ଏହିସବୁ ମାମଲା ପ୍ରତ୍ୟାହୃତ ହେବା ଦ୍ୱାରା ଅଦାଲତ ଓ ନ୍ୟାୟିକ ବ୍ୟବସ୍ଥା ଉପରୁ ମଧ୍ୟ ହ୍ରାସ ପାଇବ ଚାପ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୃହ ବିଭାଗ, ଅବକାରୀ ବିଭାଗ ଓ ଜଙ୍ଗଲ ଓ ପରିବେଶ ବିଭାଗ ଜନଜାତି ବର୍ଗଙ୍କ ଉପରେ ଥିବା ମକଦ୍ଦମାଗୁଡ଼ିକର କରିଥିଲେ ସମୀକ୍ଷା। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ପାଇଁ ସଜେଇ ହେଲାଣି ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମାଗାଦି ପୀଠ। ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ମହିମା ଭକ୍ତ ଓ ସାଧୁ ସନ୍ଥଙ୍କର ଆଗମନ ଆରମ୍ଭ ହୋଇଯାଇଛି। ବିଶ୍ୱର ମଙ୍ଗଳ କାମନା ଉଦ୍ଦେଶ୍ୟରେ 2 ଦିନ ଧରି ଜଳିବ ଝାଡ଼ଦୀପ। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସରିବା ସହିତ ଟ୍ରାଫିକ୍ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ଏବଂ ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଥିବା କହିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ।
ସେଇ ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଜଗତବାସୀ ଆସିକି ପହଞ୍ଚନ୍ତି।
ଜୋରନ୍ଦାରେ 1874 ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ସ୍ଥାପିତ ହୋଇଥିଲା। ଏହା ପ୍ରତିବର୍ଷ 2 ଦିନ ଲେଖା ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା 2 ଦିନ ଧରି ପାଳିତ ହୁଏ।
ଫେବୃଆରୀ 22, 23, 24ରେ ମାଘମେଳାର ପ୍ରସ୍ତୁତି ବୈଠକ ଦୁଇଥର ସରିସାରିଛି ଏବଂ ମାଘମେଳା ପାଇଁ ଯେଉଁ ପ୍ରକାର ପ୍ରସ୍ତୁତି ହେବା କଥା ତାହା ବର୍ତ୍ତମାନ ଜୋରଦାର ଚାଲିଛି।
ଓଡ଼ିଶାର ଲକ୍ଷାଧିକ ଭକ୍ତ ଏବଂ ମହିମା ଧର୍ମୀ ସବୁ ଧର୍ମାବଲମ୍ବୀ ସବୁ ଏଠିକି ଆସନ୍ତି ଏବଂ ଜୋରଦାର ହୁଏ, ଜୋରନ୍ଦା ମେଳା ହୁଏ ଏବଂ ଜୋରଦାର ଭକ୍ତ ମଧ୍ୟ ହୁଏ, ଜୋରଦାର ଭିଡ଼ ହୁଏ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏ ମେଳା ଦେଖିବାକୁ ଆସନ୍ତୁ।
ଯାହା ଯାହା କାମ କରିବାର କଥା, ଯେମିତିକି ୱାଟର ସପ୍ଲାଏ ହେଲା, ଆପଣଙ୍କର ଫାୟାର ହେଲା, ପୋଲିସ ଡିପ୍ଲୟମେଣ୍ଟ, ତା ସହିତ ମେଡ଼ିକାଲ ଟିମ୍, ଆମ୍ବୁଲାନ୍ସ ଆଉ ପଲ୍ଲୀଶ୍ରୀ ମେଳା ହେବ। ମେଳାଟି କେମିତି ଭଲ ଭାବରେ ବିଗତ ବର୍ଷମାନଙ୍କ ଅପେକ୍ଷା ଆହୁରି ଭଲ ଭାବରେ ହେଇପାରିବ, ସେଥିପାଇଁ ସବୁ ପ୍ରକାର ଆମେ ଯତ୍ନ ନେଇଛୁ ଏବଂ ଠାକୁରଙ୍କ ଇଚ୍ଛାରେ ନିଶ୍ଚିତ ଭାବେ ଏଥରକ ଭଲ ମେଳା ହେବ, ଆପଣମାନେ ବି ଦେଖିବେ ସମସ୍ତେ।
ଲକ୍ଷ୍ମୀ ଯୋଜନାରେ ଯୋଡ଼ି ହେଲା ଆଉ 5ଟି ଜିଲ୍ଲା। ବାଲେଶ୍ୱର, ନୂଆପଡ଼ା, ବୌଦ୍ଧ, ଗଞ୍ଜାମ ଓ ଜଗତସିଂହପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ୍ମୀ ବସ୍ ଜରିଆରେ ସୁବିଧାରେ ଏବଂ କମ୍ ଖର୍ଚ୍ଚରେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ କରିପାରିବେ ଗ୍ରାମ ଲୋକେ। ସାରା ରାଜ୍ୟରେ ଚାଲିବ 1000ରୁ ଅଧିକ ବସ୍। 5T ଯୋଜନାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାମାନଙ୍କୁ ଦିଆଯାଇଛି ବସ୍ ପରିଚାଳନା ଦାୟିତ୍ୱ। ଲକ୍ଷ୍ମୀ ବସ୍ ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବ, ସାମାଜିକ ଓ ଆର୍ଥିକ ଜୀବନକୁ କରିବ ମଜବୁତ, ପିଲାଙ୍କୁ ସ୍କୁଲ, କଲେଜ ଏବଂ ଚାଷୀଙ୍କୁ ମାର୍କେଟ ସହିତ ଯୋଡ଼ିବ। ମାମାନେ ଓ ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କା ମୂଲ୍ୟରେ ଏହି ବସ୍ରେ କରିପାରିବେ ଗମନାଗମନ। ବାରବାଟୀ ଷ୍ଟାଡିୟମର ହେବ ନବକଳେବର। ଏନେଇ ଆଜି ସକାଳୁ 5T ଅଧ୍ୟକ୍ଷ ବିକେ ପାଣ୍ଡିଆନ ଷ୍ଟାଡିୟମ ବୁଲି ଦେଖିବା ପରେ ଓସିଏର ସମସ୍ତ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା ସହ ଷ୍ଟାଡିୟମର ସମସ୍ତ ଗ୍ୟାଲେରୀର ବ୍ଲୁ ପ୍ରିଣ୍ଟକୁ କରିଛନ୍ତି ତର୍ଜମା। ଆସନ୍ତା 27 ତାରିଖରେ ବାରବାଟୀ ଷ୍ଟାଡିୟମର ନବକଳେବର ପାଇଁ ହେବ ଭିତ୍ତିପ୍ରସ୍ତର ସ୍ଥାପନ। ବାରବାଟୀ ଷ୍ଟାଡିୟମର ନବକଳେବର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରବାଟୀ ଷ୍ଟାଡିୟମର ଦର୍ଶକ କ୍ଷମତା 44,000ରୁ 60,000କୁ ବୃଦ୍ଧି କରାଯିବ ଏବଂ ଏଥିରେ ରହିବ ବକେଟ୍ ସିଟ୍।
3 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରାଯିବ ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ବିସିସିଆଇ, ରାଜ୍ୟ ସରକାର ଓ ଓସିଏର ମିଳିତ ଉଦ୍ୟମରେ ଏହାର କରାଯିବ ନିର୍ମାଣ। ମୋଟ 600 କୋଟି ଟଙ୍କାର ଅଟକଳରେ ହେବ ପୁନଃନିର୍ମାଣ। ଉତ୍ତରପ୍ରଦେଶରେ ପଡ଼ିଛି ଇଣ୍ଡିଆ ମେଣ୍ଟର ମୂଳଦୁଆ। ଆସନ ଭାଗବଣ୍ଟାକୁ ନେଇ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ସରିଛି ବୁଝାମଣା। କଂଗ୍ରେସକୁ ବାରାଣାସୀ ଓ ପ୍ରୟାଗରାଜ ଆସନ ସହ ମୋଟ 17ଟି ଆସନ ଛାଡ଼ିବାକୁ ରାଜି ହୋଇଛି ସମାଜବାଦୀ ପାର୍ଟି। ଏନେଇ ସୂଚନା ଦେଇଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ସେ କହିଛନ୍ତି ଯେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ହେବ ମେଣ୍ଟ। ତେବେ କଂଗ୍ରେସ ପକ୍ଷରୁ 2ଟି ଆସନରେ ବଦଳାଯିବାକୁ ପ୍ରସ୍ତାବ ଦିଆଯାଇଛି। ଉଭୟ ଦଳ ଉତ୍ତରପ୍ରଦେଶର ବିଜେପି ବିରୋଧରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ କରିସାରିଛନ୍ତି ରଣନୀତି। ବିହାର ଲଖିସରାୟ ଅଞ୍ଚଳରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଲଖିସରାୟ ସିକନ୍ଦରା ମୁଖ୍ୟ ମାର୍ଗସ୍ଥିତ ବିହୌରରା ଗାଁ ନିକଟରେ ଏକ ଅଟୋକୁ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ଘଟଣାସ୍ଥଳରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଥିବା ମିଳିଛି ସୂଚନା। ଫଳରେ ଆଖପାଖ ଅଞ୍ଚଳରେ ଖେଳିଯାଇଛି ହଇଚଇ। ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି ପୋଲିସ। ଖୁବ୍ ଶୀଘ୍ର ପାକିସ୍ତାନରେ ତୁଟିବ ରାଜନୈତିକ ଅଚଳାବସ୍ଥା। ସରକାର ଗଠନ କରିବେ ପାକିସ୍ତାନ ମୁସଲିମ ଲିଗ୍ ଏନ୍ ଓ ପାକିସ୍ତାନ ପିପୁଲ୍ସ ପାର୍ଟି। ମେଣ୍ଟ ସରକାର ଗଠନ ଲାଗି ହୋଇଛି ସହମତି। ଏନେଇ ପିପିପି ଅଧ୍ୟକ୍ଷ ବିଲାୱାଲ ଭୁଟ୍ଟୋ କହିଛନ୍ତି ଯେ ଦୁଇ ଦଳ ମଧ୍ୟରେ ଚୂଡ଼ାନ୍ତ ହୋଇଛି ମେଣ୍ଟ। ପିଏମ୍ଏଲ୍-ଏନ୍ ଅଧ୍ୟକ୍ଷ ସେହବାଜ ସରିଫ ପୁଣି ଥରେ ହେବେ ପ୍ରଧାନମନ୍ତ୍ରୀ ଏବଂ ପିପିପି ସହ ଅଧ୍ୟକ୍ଷ ଅସିଫ ଅଲ୍ଲୀ ଜର୍ଦାରୀ ହେବେ ପୁଣି ଥରେ ରାଷ୍ଟ୍ରପତି। ଚଳିତ ନିର୍ବାଚନରେ ପାକିସ୍ତାନରେ କୌଣସି ଦଳକୁ ମିଳିନଥିଲା ବହୁମତ। ମ୍ୟାଜିକ୍ ନମ୍ବର କୌଣସି ଦଳ ପାଖରେ ନଥିବାରୁ ସରକାର ଗଠନକୁ ନେଇ ଲାଗି ରହିଥିଲା ଦ୍ୱନ୍ଦ୍ୱ। ନିର୍ବାଚନରେ ପିଟିଆଇ 93 ଆସନ ହାସଲ କରିଥିଲେ ବି ସମର୍ଥନ ଅଭାବରୁ ସରକାର ଗଠନ କରିବାକୁ ଅକ୍ଷମ ହୋଇଥିଲା ଦଳ। ସେହିପରି ପିଏମ୍ଏଲ୍-ଏନ୍ 75 ଆସନ ହାସଲ କରିଥିବା ବେଳେ ପିପିପି ହାସଲ କରିଛି 54 ଆସନ। 17 ଆସନ ପାଇଛି ଏମ୍କ୍ୟୁଏମ୍ପି। 265 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ମ୍ୟାଜିକ୍ ନମ୍ବର ହେଉଛି 133। 2022ରୁ 2023 ଯାଏଁ ସେହବାଜ ସରିଫ ପ୍ରଧାନମନ୍ତ୍ରୀ ଥିବାବେଳେ 2008ରୁ 2013 ଯାଏଁ ଜର୍ଦାରୀ ଥିଲେ ରାଷ୍ଟ୍ରପତି। ଉପାନ୍ତରୁ ଉପକୂଳ ସବୁଠି ଉପରମୁହାଁ ପାରଦ। ଆସନ୍ତାକାଲି ପର୍ଯ୍ୟନ୍ତ ଆହୁରି ବଢ଼ିବ ତାତି। ଗତକାଲି ରାଜଧାନୀ ଭୁବନେଶ୍ୱରରେ ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆଜି ଦିନ 11:30 ସୁଦ୍ଧା ରେକର୍ଡ କରାଯାଇଛି 34.5 ଡିଗ୍ରୀ ତାପମାତ୍ରା। ଗତକାଲି ଅପେକ୍ଷା 1 ଡିଗ୍ରୀ ତାପମାତ୍ରା ଅଧିକ ହୋଇଛି ରେକର୍ଡ। ତେବେ ଆସନ୍ତାକାଲି ଯାଏଁ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ଦିନ ସମୟରେ ଉଷ୍ମ ଏବଂ ଆର୍ଦ୍ର ପାଣିପାଗ ସ୍ଥିତି ଲାଗି ରହିବାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ କେନ୍ଦ୍ର। କାଲି ସନ୍ଧ୍ୟା ପରଠାରୁ ରାଜ୍ୟରେ ହେବ ପାଗ ପରିବର୍ତ୍ତନ। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହେବ ହାଲୁକା ବର୍ଷା। ଫଳରେ ସାମାନ୍ୟ କମିବ ତାପମାତ୍ରା। ସେପଟେ ତାପମାତ୍ରାକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଏଥିରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ରଖିବା ସହ ଅଂଶୁଘାତ ପାଇଁ ପ୍ରସ୍ତୁତ ରହିବାକୁ ପ୍ରତି ହାସ୍ପାତାଳ କର୍ତ୍ତୃପକ୍ଷଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ରାଜ୍ୟରେ ତାପମାତ୍ରା ବଢୁଥିବାରୁ ବରିଷ୍ଠ ନାଗରିକ ଓ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କୁ ଅଂଶୁଘାତ ହେବାର ରହିଛି ଆଶଙ୍କା। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯିବା ସହ ସବୁ ହାସ୍ପାତାଳରେ ଔଷଧ ସହ ଅଂଶୁଘାତ ରୋଗୀଙ୍କ ପାଇଁ ଶଯ୍ୟା ପ୍ରସ୍ତୁତ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।